ନା ଭାଉଜ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ମୁଁ ମେନ୍ ଲୋକଟା ବ୍ୟସ୍ତ ହଉନି। ଭାଉଜ, ତାର ଭାଉଜ, ଆପଣ ଯୋଉ ମଝିରେ ମଝିରେ ଲେମ୍ବୁ ପାଣି ଦଉଛନ୍ତି ନା, ଓହୋ ଭାଉଜ, ଆତ୍ମା ପୁରା ଶାନ୍ତି ହେଇଯାଉଛି। ଆଚ୍ଛା ଭାଉଜ, ଗୋଟେ କଥା ପଚାରିବି, ଖରାପ ଭାବିବେ? ଇଏ ଲେମ୍ବୁ କଣ ବାଡ଼ିରେ ପଡୁଛି?
ନାଇଁ ନାଇଁ, ବାପା ମାର୍କେଟରୁ ଆଣିଥିଲେ।
କଣ ମାର୍କେଟରୁ?
ଆଜ୍ଞା।
ମାନେ ଭାଉଜ, ମାର୍କେଟ ଲେମ୍ବୁର ତ ଏତେ ପାଣି ନଥାଏ। ଆଚ୍ଛା, ଓହୋ, ବୁଝିଲି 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 ବୁଝିଲି, ଏସବୁ ଆପଣଙ୍କ ହାତର କମାଲ ଆଉ ଭାଉଜ, ସେଇଥିପାଇଁ କି ମିଠା।
କ୍ଷମା କରିବେ, ମୁଁ ସରବତରେ ଲୁଣ ପକେଇଥିଲି, ଚିନି ପକେଇ ନଥିଲି। ଆପଣଙ୍କୁ ଦେଲା ପରେ ମନେ ପଡ଼ିଲା ଘରେ ଚିନି ନାହିଁ ତ ସରବତଟା ଭୁଲରେ।
କଣ କହିଲେ ଭାଉଜ? ଆପଣ ସରବତରେ ଚିନି ପକେଇ ନଥିଲେ? ଏ ଭାଉଜ, ଆପଣ ମିଛ କହୁନାହାନ୍ତି ତ?
ସତ କଥାଟା ହଉଛି।
ହଁ, କଣ?
ଘରେ କେହି ନାହାନ୍ତି ତ, ବାପାଙ୍କୁ ଆଣିବାକୁ କହିଥିଲି, ସେ ବୋଧେ ଭୁଲି ଯାଇଛନ୍ତି।
ତାମାନେ ଆପଣ ସରବତରେ ଚିନି ପକେଇ ନାହାନ୍ତି। ଏ ଭାଉଜ, ତାହେଲେ ସରବତ ଏତେ ମିଠା ହେଲା କେମିତି? ଏ ଭାଉଜ, ନା ନା, ସତରେ ତମ ହାତରୁ ମହୁ ଝରୁନି ତ? ଭାଉଜ, ଦେଖି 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 ଦେଖି, ତମ ହାତଟା ଟିକେ ଦେଖି। ଓହୋ ଭାଉଜ, କି ହାତ!
ଆରେ ଛାଡ଼ନ୍ତୁ, ଛାଡ଼ ମତେ। ଆରେ ଇଏ କଣ ହଉଛି?
ଓହୋ ଭାଉଜ, କି ମିଠା! ସତରେ ଭାଉଜ, ତମ ହାତଟା ଯଦି ଏତେ ମିଠା, ତାହେଲେ ତମ ଦେହଟା କେତେ ମିଠା ହେବ।
ଛାଡ଼ କହୁଛି। ମୋ ହାତ ଛାଡ଼ କହୁଛି।
ଭାଉଜ, ଭାଉଜ, ଟିକେ ଦେଖି, ଦେହଟା ଦେଖି। ଭାଉଜ, ଇଏ ତମ ଦେହଟା ତ ପୁରା ସାଲେପୁର ରସଗୋଲା।
ସନ୍ଦୀପ ବାବୁ, ଆଉ କେଇଟା ଦିନ ପରେ ଆପଣ ମୋ ନଣନ୍ଦକୁ ବିବାହ କରିବେ। ମୁଁ ଆପଣଙ୍କ ବଡ଼ ଭାଉଜ ହେବି, ଅଥଚ ଆପଣ ଛି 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 ଛି।
ନା ନା, କଣ ଛି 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 ଛି? ଆମ ଶାସ୍ତ୍ର କହିଛି ପର ଉପକାରାୟ ସ୍ୱର୍ଗାୟ।
ମାନେ?
ମାନେ ଜାଣିଛି, ବାହାଘରର ବର୍ଷେ ପୁରି ନଥିଲା ତମ ସ୍ୱାମୀଟା ମରିଗଲା, ଆଉ ତମ ଦେହ ସମୁଦ୍ରର ଯୌବନ ଲହରୀଟା ଖାଲି ପିଟି ହେଇଯାଉଛି। ବିଶ୍ୱାସ କର ଭାଉଜ, ସବୁଠାରୁ ବଡ଼ କଷ୍ଟ ହଉଛି ଏଇ ଯୌବନର କଷ୍ଟ। ଆସ ଭାଉଜ, ମୁଁ ତମ କଷ୍ଟକୁ ଟିକେ ଲାଘବ କରିଦେବି। ଭାଉଜ ଆସ।
ସଞ୍ଜୟ, ସଞ୍ଜୟ, ସାନ ଭାଇ ବଡ଼ ଭଉଣୀ ଉପରକୁ ହାତ ଉଠେଇ ମାଡ଼ ମାରୁଛ କେମିତି?
ଦେଖ ଭାଉଜ ଦେଖ, ଯୋଉ ଭାଇଟା ପାଦରେ କଣ୍ଟା ଫୁଟିଲେ ମୋ ଛାତିରେ ରକ୍ତ ଝରିଯାଏ, ପିଲାଦିନେ ଯୋଉ ଭାଇଟାକୁ ବାପା ବାଡ଼େଇଲେ ମୋ ଦେହରେ ନୋଳା ବସେ, ମୋର ସେଇ ସାନ ଭାଇଟା କେମିତି ମତେ ବାଡ଼େଇ ବାଡ଼େଇ ମୋ ଦେହରେ ନୋଳା ବସେଇ ଦେଇଛି, ଦେଖ ଭାଉଜ ଦେଖ।
ସଞ୍ଜୟ, ତମେ ଏତେ ନୃଶଂସ ହେଇପାରିଲ କେମିତି?
ଭାଉଜ, ଅବାଗନ ତମେ ଭିତରକୁ ଯାଅ। ସନ୍ଦୀପ ବାବୁଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କର। ଯାଅ।
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଖାଇସାରିଛି।
ମାନେ?
ଇଏ ଭାଉଜଙ୍କ ହାତରୁ ମିଠା ମିଠା ଲେମ୍ବୁ ପାଣି ପିଇ ସାରିଛି, ଆଉ ସାଲେପୁର ରସଗୋଲା ବି ଖାଇସାରିଛି।
ସନ୍ଦୀପ ବାବୁ,
ମୋର ପେଟ ଏକଦମ ଫୁଲ, ମୋର ଆଉ କିଛି ଖିଆପିଆ କରିବାର ନାହିଁ। ଶୁଣନ୍ତୁ, ମୋର ଝିଅ ପସନ୍ଦ ହେଇଛି, ଆପଣମାନେ ଖାଲି ଘରକୁ ଆସିଲେ ବାହାଘର ତିଥିବାରଟା ଠିକ କରିଦେବା। ଆଜ୍ଞା ଆସୁଛି, ପ୍ରଣାମ ଆଜ୍ଞା।
ଶୁଣ,
କିଛି କହିବା ହବ ନା?
ଥାଉ, ଏତେ ଆଉ ଭଦ୍ରାମି ଦେଖିବା ଦରକାର ନାହିଁ ସନ୍ଦୀପ ଆଚାର୍ଯ୍ୟ। ମୁଁ ଜାଣେ ତୁ କେତେ ଭଦ୍ର।
ଏମିତି କଣ କଥା?
ମୁଁ ତ ଖାଲି କଥାରେ କହୁଛି, କିନ୍ତୁ ଏ ଲୋକଟା ଇତିହାସ ଜାଣିଲେ ତମେ ତା ଉପରକୁ ଥୁ ଥୁ କରି ଛେପ ପକେଇବ।
ଅପା, ଆରେ ସେ କେତେ ବଡ଼ ବଡ଼ ପୁଅ, ପୋଲିସ ଚାକିରି କରିଛନ୍ତି, ଆମେ ଗରିବ, ତାଙ୍କ ପାଖରେ ଆମେ କିଛି ନୁହଁ।
ଆରେ ତାଙ୍କ ଭଉଣୀ ସୁମନ ବନ୍ଧୁ ବୋଲି ସେ ତୋତେ ମ୍ୟାରେଜ କରିବା ରାଜି ହେଇଛନ୍ତି। ଆଉ ତା ତାଙ୍କ ପାଇଁ କେତେ ବଡ଼ ବଡ଼ ଘର ପ୍ରସ୍ତାବ ଅପେକ୍ଷା କରିଛି।
ସେ ଦୟାରେ କି ମହତ ପଣେ ସେ ମତେ ବାହା ହଉନାହାନ୍ତି ସଞ୍ଜୟ। ସେ ମତେ ବାହା ହବାକୁ ଚାହୁଁଛନ୍ତି ପୂର୍ବ ଅପମାନ ପ୍ରତିଶୋଧ ନେବା ପାଇଁ।
ପୂର୍ବ ଅପମାନ ପ୍ରତିଶୋଧ? କୋଉ ଅପମାନ କଥା କହୁଛ? କିଏ?
କଥା ମନେ ପକେଇ ମତେ ଆଉ କଷ୍ଟ ଦିଅ ନା। ମାନୁଛି ଭାବନା, ମାନୁଛି, ମାନୁଛି, ସେତେବେଳେ ମୁଁ ଛୋଟ ପିଲା ଥିଲି, ଇଏ ମୋର ନିଶ ଉଠୁନଥିଲା କି ଦାଢ଼ି ଉଠୁନଥିଲା, ଆଉ ମୋର କାନ୍ଦ ନଥିଲା କି ଜ୍ଞାନ ବି ନଥିଲା।
ସେଇଥିପାଇଁ ରାତିରେ ଝିଅ ଡ୍ରେସ୍ ପିନ୍ଧି ଲେଡିଜ ହଷ୍ଟେଲ ଗେଟ୍ ପାରି ହେଇ ଝିଅମାନଙ୍କ ବାଥରୁମରେ ବସି କ୍ୟାମେରା ଲଗାଉଥିଲ।
ଭାବନା, ଏସବୁ ମିଛ।
ଟଙ୍କା ପଇସାର ଲୋଭ, ଟଙ୍କା ପଇସା ବଡ଼ ଲୋକିଆ ଲୋଭ ଦେଖି ଗରିବ ସୁନ୍ଦରୀ ଝିଅମାନଙ୍କୁ ଫସେଇ ସେମାନଙ୍କ ସହିତ ଦୈହିକ ସମ୍ପର୍କ ରଖି ଅନ୍ତଃସତ୍ତ୍ୱା କରି ଖସି ଯାଉଥିଲ। ଯୋଉଥିପାଇଁ ଆମ କଲେଜ ହଷ୍ଟେଲ ଭିତରେ ଦୁଇ ଦୁଇ ଜଣ ଝିଅ ଆତ୍ମହତ୍ୟା କରିଦେଇଥିଲେ।
ଭାବନା, କହିଲି ନା, ମୋର ଭୁଲ ହେଇଯାଇଛି। ସେତେବେଳେ ମୁଁ ଛୋଟ ପିଲା ଥିଲି, ମୋର ନିଶ ଉଠୁନଥିଲା କି ଦାଢ଼ି ଉଠୁନଥିଲା। ଭାବନା, ବିଶ୍ୱାସ କର, ଏବେ ମୁଁ ପୁରା ଟୋଟାଲ ଚେଞ୍ଜ। ଭାବନା ଶୁଣ, ଯଦି ମୁଁ ଚେଞ୍ଜ ହେଇନଥାନ୍ତି, ତମେ କଲେଜ ପିଲାଙ୍କ ସାମ୍ନାରେ ମତେ ଥାପଡ଼ ମାରିଥିଲ। ତମରି ପାଇଁ ମୁଁ କଲେଜରୁ ବିଦା ହେଲି। ଏତେ ସବୁ ପରେ ବି ମୁଁ ତମକୁ ବାହା ହେବା ପାଇଁ ଏଠିକି ପୁଣି ଚାଲି ଆସିଛି।
ବାପା, ସଞ୍ଜୟ, ଏସବୁ କଥା ଶୁଣି ସାରିବା ପରେ ମତେ କାହିଁ କଥାଟା ଭଲ ଲାଗୁନି। ବରଂ ଭଲ ହବ ତମେ ମାନେ ଏ ବାହାଘର ଭାଙ୍ଗି ଦିଅ।
ବାହାଘର ଭାଙ୍ଗିବାର ପ୍ରଶ୍ନ ଉଠୁନି। ଆରେ, ପିଲାବେଳେ ଯିଏ ବଦମାସ ନ ହୁଏ, ତାପରେ କଲେଜ ପିଲାଙ୍କ ପାଇଁ ଏଇଟା ନୂଆ କଥା କି? ହଁ, ସେତେବେଳେ ସନ୍ଦୀପ ବାବୁ ଛାତ୍ର ଥିଲେ, ଆଉ ଏବେ ତ ସେ ଜଣେ ଦାୟିତ୍ୱବାନ ପୋଲିସ ଅଫିସର।
ନିମ୍ବ କାଠକୁ ମହୁରେ ଧୋଇଲେ ବି ସେ ଯୋଉ ପିତାକୁ ସେଇ ପିତା ରହେ ସଞ୍ଜୟ। ସବୁ ବଦଳିଯାଏ, କିନ୍ତୁ ମଣିଷର ଚରିତ୍ର ବଦଳିବା ଏତେ ସହଜ ନୁହେଁ।
ଏ ଖାଲି ସେଇଥିପାଇଁ ଭାବନା ଶୁଣ, ଖାଲି ସେଇଥିପାଇଁ ବିଶ୍ୱାସ କର, ମୁଁ ରାମାୟଣ ମହାଭାରତ ପ୍ରତିଦିନ ସକାଳେ ପଢୁଛି, ସନ୍ଧ୍ୟାରେ ପଢୁଛି। ଏ ଅଞ୍ଜନା ଭାଉଜ, ବିଶ୍ୱାସ କର, ମହାଭାରତର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ଯୁଧିଷ୍ଠିର ଏବେ ହେଉଛନ୍ତି ମୋ ଆଦର୍ଶ। ଭାବନା, ଭୀମ ଛାତି ଚିରିଦେଲେ ରାମ ସୀତା, ଆଉ ମୁଁ ଯୋଉଠି ଚିରିବି ସେଇଠି ଖାଲି ତମେ, ତମେ, ତମେ।
ହଁ, ଏମିତି ରାମାୟଣ ମହାଭାରତ ପଢିଛ?
ଭାଉଜ, ଭଲ ଲାଗିନି?
ରାମାୟଣରେ ଯୁଧିଷ୍ଠିର, ପୁଣି ମହାଭାରତରେ ଭୀମ।
ଭୀଷ୍ମ।
ଭୀମ ଛାତି ଚିରିଲେ କୁଆଡେ ରାମ ସୀତା।
ଭାଉଜ, ଛାତି ଚିରି
ଲଜ୍ଜା ନାହିଁ ତମ ପୁରାଣ ପଢାକୁ?
ଭାଉଜ!
ଚାଲିଯାଅ, ମୁଁ କହୁଛି ଯେତେ ଶୀଘ୍ର ପାରୁଛ ଆମ ଘରୁ ଚାଲିଯାଅ।
କିନ୍ତୁ ଆମ ବାହାଘର
ହବ, ବାହାଘର ନିଶ୍ଚୟ ହବ, ଆଉ ଭଲରେ ନହେଲେ ମନ୍ଦରେ ବାହାଘର ହବ।
ସଞ୍ଜୟ,
ସେଇଥିପାଇଁ ତ ମୁଁ କହୁଛି, ସେଇଥିପାଇଁ କହୁଛି ତମେ ସମସ୍ତେ ନୀରବ। ସନ୍ଦୀପ ବାବୁ କୁହନ୍ତୁ, ମୁଁ କହୁଛି ମାନେ ବାହାଘର ଅପା ସହିତ ଆପଣଙ୍କର ନିଶ୍ଚୟ ହବ।
ସଞ୍ଜୟ, ସବୁ କଥା ଶୁଣି ସାରିଲା ପରେ, ଜାଣି ସାରିଲା ପରେ ବି ତମେ ଏ କଥା କେମିତି କହୁଛ, ମୁଁ କିଛି ବୁଝିପାରୁନି।
ସଞ୍ଜୟ ଯାହା କହୁଛି କିଛି ଭୁଲ କହୁଛି। ତମେ କିଛି ବୁଝିନା ବୋହୂ, ସବୁ କଥା ଜାଣିଥିଲେ ତମେ ବି ଏ ବାହାଘରେ କେବେ ହେଲେ ଅରାଜି ହେଇନଥାନ୍ତ।
ସନ୍ଦୀପ ବାବୁ, ଆପଣଙ୍କର ଆସିପାରନ୍ତି, ବାହାଘର ଫୁଲ୍ ଆଣ୍ଡ ଫାଇନାଲ।
ଯିବି ଯେ, ଯିବି, କିନ୍ତୁ ବାବାଙ୍କୁ ଗୋଟେ କଥା କହିଦେଇଯିବି। କାହିଁକି ବାବା, ବାବା, I love you ବାବା, I love you. ବିଶ୍ୱାସ କରନ୍ତୁ, ଆପଣଙ୍କ ଭଳି ଶ୍ୱଶୁର ପାଇଁ ମୋ ଜୀବନ ଧନ୍ୟ ହେଇଗଲା। ବାବା, ଟିକେ ପାଦ ତୁଳି ଦେଲେ ବାବା। ବାବା, ଏ ଭାବନା, ନା ନା, ତମେ ମୋ କଥା ନ ବୁଝିଲ ନାହିଁ, ତମ ବାପାଙ୍କ କଥା ଟିକେ ବୁଝ। ଦେଖୁଛ, ମତେ ଜ୍ୱାଇଁ କରିବା ପାଇଁ ତାଙ୍କର କେତେ ଇଚ୍ଛା, ଦେଖୁଛ ବାବା। ଏ ଭାବନା ଶୁଣ, ଭାବନା ଶୁଣ, ଆଜି ତମ ପାଇଁ ଗୋଟେ ବଢିଆ ମୁଦିଟେ ଆଣିଥିଲି, ନିଅ ନା, ପ୍ଲିଜ ପିନ୍ଧିଦିଅ। ବଢିଆ ସୁନା ମୁଦିଟେ, ବଢିଆ ଲାଗିବ।
ମୋ ହାତ ଛାଡ଼ ସନ୍ଦୀପ, ମୁଁ ଭଲରେ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ।
ଏ ଭାବନା, ବଢିଆ ଲାଗିବ। ତୁ ପୁଣି ମୋ ଉପରେ ହାତ ଉଠେଇଦେଲୁ। ଏବେ ଏଇଠି ଅଛି ତୋତେ। ହେ, ନା, ଇଏ ଦିଟା ତ ମାଗିନା ନୁହନ୍ତି, ପୁରା ଡବଲ ଡବଲ ଏଫରୁ ଆସିଛନ୍ତି। ଆଉ କଣ?
ସନ୍ଦୀପ ବାବୁ, କଥା ଟିକେ, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବି? ନା ନା, କଣ ଶୁଣିବି?
ଭୁଲ ହେଇଯାଇଛି, ତାଙ୍କ ପାଇଁ ଭୁଲ ମାଗୁଛି ମୁଁ।
ଭୁଲ ହେଇଯାଇଛି, ହେଲା ଆଜ୍ଞା, ହେଲା। ଏଠି ଝିଅ ଦେଖିବା ନେଇ ମତେ ଯୋଉ ବ୍ୟବହାର କଲ, ବଢିଆ ଲାଗିଲା। ଏ ସଞ୍ଜୟ ବାବୁ ଶୁଣ, ଆଜି ଯାଇ ଜାଣିଥିଲି ପୋଲିସ ବାଲା ଜନସାଧାରଣଙ୍କୁ ମାରନ୍ତି, କିନ୍ତୁ ଏବେ ଜାଣିଲି ଜନସାଧାରଣ ମାନେ ବି ପୋଲିସକୁ ବାଡ଼ାନ୍ତି।
ସନ୍ଦୀପ ବାବୁ,
କିନ୍ତୁ ଗୋଟେ କଥା ମନେ ରଖ ସଞ୍ଜୟ, ଏ ପୋଲିସ ବାଲାର ଲାଠି ଯୋଉଦିନ ଚାଲିବ ନା,